ଜୟ ଜଗନ୍ନାଥ। ମୁଁ ସସ୍ମିତା ପରିଡ଼ା। ମୋ ଭକ୍ତିଭାବ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ କିଛି ସଂସ୍କାର କଥା, କିଛି ନିଜର ଅନୁଭୂତି, କିଛି ଓଡ଼ିଶାବାସୀଙ୍କର ଅନୁଭୂତିକି ନେଇ କଥା କହୁଛି। ଆଉ ସେଥିରେ ଯଦି ମୋର କିଛି ଭୁଲ ରହୁଥିବ, ତାହେଲେ ମୋତେ କ୍ଷମା କରୁଥିବ। ମୁଁ ପ୍ରଥମେ ଆପଣଙ୍କୁ କ୍ଷମା ମାଗି ନେଉଛି। ଗୋଟିଏ କଥା, ଯିଏ ଆମକୁ ଉପରକୁ ଉଠିବାର ଶିକ୍ଷାଟା ଦେଇଥାଏ, ଆମେ ତାକୁ କେବେ ଭୁଲିବା ନାହିଁ। ସେଇ କଥାର ମୁଁ ଗୋଟିଏ ଉତ୍ତର ଦେଉଛି। ଆମକୁ ସବୁବେଳେ ଉପରକୁ ଉଠେଇବାର ମାର୍ଗଟା ଗୋଟେ, ଅନେକ ଅଛନ୍ତି, ମା ବାପା ହେଉ କି ଅନ୍ୟ ସାଙ୍ଗସାଥି ହେଉ, କେଉଁ ମାର୍ଗ ଦେଖେଇଥାନ୍ତି ଉପରକୁ ଉଠିବାର? ଖରାପ ମାର୍ଗ ଦେଖେଇଥାନ୍ତି। କିଛି ଅଛନ୍ତି ଭଲ ମାର୍ଗ ଦେଖେଇଥାନ୍ତି। କିନ୍ତୁ ଯେଉଁ ଦୁଇଟି ଆପଣ କହିଲେ, ଦୁଇଟି ଜିନିଷକୁ ଆମେ ସବୁବେଳେ ଭୁଲିବା ନାହିଁ। ଯିଏ ଆମକୁ ଉପରକୁ ଉଠେଇବାର ମାର୍ଗ ଦେଖେଇଥାଏ, ଆଉ ଯିଏ ଆମକୁ ମାନେ ଆମର ମାର୍ଗରେ ସଫଳତା ହେଲା ପରେ ହିଂସା ପରାୟଣ ହୋଇଥାଏ, ଏମାନଙ୍କୁ ଭୁଲିବା ନାହିଁ, ଏ ଦୁଇ ଜଣଙ୍କୁ। ଦେଖନ୍ତୁ, ଗୋଟିଏ ଜିନିଷ, ଯାହା ମନ ଯେତେ ବଡ଼, ତା ପ୍ରଭୁ ତା ପାଇଁ ସେତେ ବଡ଼, ପ୍ରଥମତା। ଦ୍ୱିତୀୟତଃ, ଆମକୁ ଯଦି ଆମେ ତର୍ଜମା କରିବାକୁ ଗଲେ ଦୁଇଟି ଜିନିଷକୁ ତର୍ଜମା କରିବା ନା, ଅନେକ ଜିନିଷକୁ ତର୍ଜମା ହୁଏ। ମୁଁ ତ ଅନେକ ଜିନିଷକୁ ତର୍ଜମା କରି କହୁନି, ଦୁଇଟି ଜିନିଷ, ଗୋଟିଏ ଜିନିଷ କହୁଛି। ଅନେକ ଜିନିଷର ତର୍ଜମା କରୁନି, ମୁଁ ଖାଲି କଥା ପ୍ରସଙ୍ଗରେ କହିଦେଉଛି। କାହା ଉପରେ ମୋର ରାଗ ଅଭିମାନ ନାହିଁ, କେହି ମୋର ଶତ୍ରୁ ନୁହନ୍ତି। ଆମର ପ୍ରଥମ ଉପରକୁ ଉଠେଇବାର ମାର୍ଗଟି ଆମକୁ ଦେଖେଇଥାନ୍ତି ଆମର ପିତାମାତା, ଦ୍ୱିତୀୟ ଆମର ଗୁରୁ, ତୃତୀୟ ଆମର ସାଧୁ ସନ୍ଥ ଜ୍ଞାନୀମାନେ ଦେଖେଇଥାନ୍ତି। ସେମାନେ ସବୁବେଳେ ଭଲ ମାର୍ଗର ଦେଖେଇବାର ଆମକୁ ସଂକଳ୍ପବଦ୍ଧ କରିଥାନ୍ତି, ନିର୍ଦ୍ଦେଶ ଦେଇଥାନ୍ତି। ତାପରେ କିଛି ଅଛନ୍ତି, ଯେମିତି କହନ୍ତି ଅଳିଆରୁ ପଡ଼ି ଗଜା, ଆଉ କହନ୍ତି ତୁଳସୀ ଦୁଇ ପତ୍ରରୁ ବାସେ। କିଛି ଅଛନ୍ତି, ମା ପେଟରୁ ଜନ୍ମ ହେଲା ପରେ ତାର ଯେତେବେଳେ ଆସେ, ତାର ଜ୍ଞାନ ସମୟ ଆସେ, ଯୌବନ ଅବସ୍ଥା ଆସେ କି ସେ ବାଳୁତ ଅବସ୍ଥାରୁ ବି ସେ ଜଣା ପଡ଼ିଯାଆନ୍ତି, ସେମାନେ ସବୁବେଳେ ଭଗବାନଙ୍କୁ ଅନୁସରଣ କରନ୍ତି। ପିତା ମାତା ଗୁରୁ ସହିତ ଭଗବାନଙ୍କୁ ଅନୁସରଣ କରନ୍ତି ନା। ଗୁରୁ ତାଙ୍କୁ ଦୋଷରେ କୁହନ୍ତୁ କି ବିନା ଦୋଷରେ କୁହନ୍ତୁ, ସେ ତାଙ୍କ ଗୁରୁଙ୍କ ପ୍ରତି କେବେ ଅସମ୍ମାନ ହୁଅନ୍ତି ନାହିଁ। କିଛି ତ ଏ ଯୁଗରେ ତ ସମସ୍ତେ ସବୁଠି ଅସମ୍ମାନ କରୁଛନ୍ତି, ଏହା ନିରାଟ ସତ୍ୟ। ପିତାମାତାକୁ ଭଲ ମାର୍ଗ ଦେଖେଇଲେ ପିତାମାତାକୁ ଅସମ୍ମାନ କରୁଛନ୍ତି, ଗୁରୁ ଗୁରୁଜନକୁ ଅସମ୍ମାନ କରୁଛନ୍ତି, ସାଧୁ ସନ୍ଥମାନଙ୍କୁ ଅସମ୍ମାନ କରୁଛନ୍ତି। ତେଣୁ ଏ ଯୁଗକୁ ଏ କଥାଟା କାହିଁକି କହୁଛି ନା, ଏଥିରେ ବହୁତ ମହତ୍ଵ ଜିନିଷ ଅଛି, ସମସ୍ତେ ବୁଝନ୍ତୁ। ସେ ଆଗେ ଏଇ ଜିନିଷଟା ବହୁତ ଲାଗୁ ହେଉଥିଲା, କିନ୍ତୁ ଏଇ ବିଦ୍ୟା, ଏଇ ସଂସ୍କାର, ଏଇ ନୀତିବାଣୀ ଏଇ ସମୟରେ ମୋ ଓଡ଼ିଶାବାସୀ ସବୁ ଅନୁସରଣ କଲେ ବହୁତ ଭଲ ହେବ। ତା ସହିତ ଆମେ ଭଗବାନଙ୍କୁ ବି ଅନୁସରଣ କରୁଥିବା, କାରଣ ଭଗବାନ ତଥାପି ଆମର ସୃଷ୍ଟିର କର୍ତ୍ତା ହେଉଛନ୍ତି ଭଗବାନ ନା, ତାଙ୍କୁ ବି ଅନୁସରଣ କରିବା। ଆମର ଯେମିତି ତୁଳସୀ ଦୁଇ ପତ୍ରରୁ ବାସେ ମୁଁ କହୁଥିଲି, ଯଦି କେହି ଛୋଟବେଳୁ ଭଗବାନଙ୍କୁ ଅନୁସରଣ କରି ଜ୍ଞାନ ଅଧ୍ୟୟନ କରେ, ସେ ତ ହେଉଛି ମହାନ ଲୋକ। ସେ ସମୟକ୍ରମେ ସେ ନିଶ୍ଚୟ ଭଗବାନଙ୍କ ଭିତରେ ଲୀନ ହୋଇଯାଇଥାଏ। ତାକୁ ସବୁ କିଛି ତୁଚ୍ଛ ଲାଗୁଥାଏ, କିନ୍ତୁ ସେ କାହିଁକି ସବୁ ଯେତେ ଦୁଃଖ କଷ୍ଟ ଯନ୍ତ୍ରଣା, ଯିଏ ଯାହା କହୁ, ଯେମିତି ସ୍ୱଭାବର ଲୋକ ହେଇଥାନ୍ତୁ, ସ୍ୱାମୀ କି ଶାଶୁ ଶ୍ୱଶୁର ନଣନ୍ଦ ଦିଅର, ଯେଭଳି ସ୍ୱଭାବର ଲୋକ ହେଇଥାନ୍ତୁ ନା କାହିଁକି, ସେ ସେମାନଙ୍କୁ ଚଳେଇ ନିଅନ୍ତି। ସେ କାରଣ ସେ ଭଗବାନ ଠାରୁ ସେ ସେତିକି ଶକ୍ତି ପାଇଯାଇଥାନ୍ତି। ଏଇଟା ବହୁତ ସୁନ୍ଦର ବାଣୀ, ଇଏ ଗୋଟେ ସୁନ୍ଦର ଝଲକ। ସମସ୍ତଙ୍କ ହୃଦୟରେ ଯଦି ଏଇ ଭାବ ଭଗବାନ ଭରିଦେବେ ଆଉ ସମସ୍ତେ ଭଗବାନଙ୍କୁ ଏଇ ଭାବଟି ମାଗିବେ, ବହୁତ ଭଲ ହେବ। ଦେଖନ୍ତୁ, ଅନେକ କହନ୍ତି ଯେ ଗୋଟେ ପିଲା ଜନ୍ମ କଲା ପରେ ସୌନ୍ଦର୍ଯ୍ୟ ନଷ୍ଟ ହେବା ପାଇଁ ଅନେକରୁ ଅନେକ ପିଲା ଜନ୍ମ ଦିଅନ୍ତି ନାହିଁ। ସେ ସମୟଟା ଗଲାଣି ଭାରି, କିନ୍ତୁ ଏ ସମୟରେ ଗୋଟେ ପିଲା ଜନ୍ମ କଲେ ବି କିଛି ଅଛନ୍ତି, ସେ କର୍ମକୁ ଗୁରୁତ୍ୱ ଦିଅନ୍ତି। ପିଲା ସହିତ ଘର କର୍ମ, ଗାଈ ଗୋମାତା ରଖିବା କର୍ମ, ବାଡ଼ି ଅଗଣାରେ କିଛି ଗଛ ବୁର୍ଛ ଲଗେଇଦେବା କର୍ମ କି ଟେଲର ମେସିନ୍ କାମ, ଟେଲର କାମ, ଏସବୁ କିଛି ସେ କରି ବହନ କରନ୍ତି। ଏବେ ବି SHG group ସବୁ ଜିନିଷକୁ ବହନ କରିକି ସିଏ ତାଙ୍କ କାର୍ଯ୍ୟ ଠିକ୍ସେ ତୁଲେଇ ପାରନ୍ତି। ଆଉ ସିଏ ବି ତାଙ୍କ ଦେହରେ ଭଗବାନଙ୍କ ଠାରୁ ସେତିକି ଶକ୍ତି ମାଗିଥାନ୍ତି। ଏହା ମଧ୍ୟ ନିରାଟ ସତ୍ୟ। ସମସ୍ତେ ବି ବୁଝିଗଲେ ବହୁତ ଭଲ ହେବ। ତେଣୁ ପ୍ରଥମତଃ କିଛି ଲୋକ ବି ଅଛନ୍ତି, ସ୍ୱାର୍ଥ ଦେଇ ସ୍ୱାର୍ଥ ହାସଲ କରିବାକୁ ଚାହାନ୍ତି, କିନ୍ତୁ ସ୍ୱାର୍ଥ ଦେଇ ଯେଉଁ ସ୍ୱାର୍ଥ ହାସଲ କରାଯାଏ ସେଥିରେ ପୁଣ୍ୟଫଳ ନଥାଏ। କିନ୍ତୁ ପ୍ରଥମେ ପ୍ରଥମେ ଯେଉଁମାନେ ବୁଝିନଥାନ୍ତି, ସେମାନେ କିନ୍ତୁ ଦ୍ୱନ୍ଦ୍ୱରେ ପଡ଼ିଯାଇଥାନ୍ତି। କିନ୍ତୁ ଯେଉଁ ସମୟରେ ସେ ବୁଝିଯାଆନ୍ତି, କିନ୍ତୁ ସେ ପୁରା ନିର୍ମଳ ଭାବରେ ଭଗବାନ ପାଖରେ ପରିଷ୍କାର ହେବାକୁ ଚେଷ୍ଟା କରନ୍ତି। ଆଉ ଭଗବାନଙ୍କୁ ଅନୁସରଣ କରି ସେମାନଙ୍କୁ କୌଣସି ଲୋକଙ୍କୁ ଭୁଲନ୍ତି ନାହିଁ। ସେମାନଙ୍କୁ ସେ ଭଲ ମଣିଷ ହୋଇଥାନ୍ତୁ କି ଖରାପ ମଣିଷ ହୋଇଥାନ୍ତୁ, ସେମାନଙ୍କୁ ସେ ଏକ ଗୁରୁ ହିସାବରେ ପୂଜା କରୁଥାନ୍ତି। ଏଇ ଜିନିଷଟି ଯେଉଁମାନେ ପାଳନ କରନ୍ତି ବହୁତ ଭଲ ଅଛି। ଆପଣ କହିବେ କଳିଯୁଗ ଭଲ, ଏସବୁ ଗୋଟେ ମିଥ୍ୟା ଚିନ୍ତାଧାରା, ଏସବୁ ଗୋଟେ ମାନେ ସମ୍ଭବପର ଏକ ସମୟରେ ହେଇପାରିବ ନାହିଁ। ନା, ନିଶ୍ଚିନ୍ତ ସମ୍ଭବପର ହେଇପାରିବ। ଆପଣଙ୍କର ଭାବଟା ପ୍ରଥମେ ଭଗବାନ ଦେଖିବେ ନା। ତେଣୁ ଭଗବାନ ଯେହେତୁ ଆମର ଭାବ ଦେଖୁଛନ୍ତି, ତାହେଲେ ଭଗବାନ କାହିଁକି ଆମକୁ ପୁଣ୍ୟଫଳ ଦେବେ ନାହିଁ? ନିଶ୍ଚିନ୍ତ ଦେବେ। କଳିଯୁଗରେ ସବୁ କିଛି ସମ୍ଭବ ହେଇପାରିବ। ତେଣୁ ମୋର ଓଡ଼ିଶାବାସୀକୁ ଗୋଟିଏ ଅନୁରୋଧ, ଦୁଇଟି ଜିନିଷ କହିଲେ ସତ, କିନ୍ତୁ ଅନେକକୁ ଆମେ ପିତାମାତାକୁ ଭୁଲି ପାରିବା ନାହିଁ, ଗୁରୁଜନକୁ ଭୁଲି ପାରିବା ନାହିଁ, ସାଧୁ ସନ୍ଥମାନଙ୍କୁ ଭୁଲି ପାରିବା ନାହିଁ। ସେ ଯେହେତୁ ଆମକୁ କିଛି ବି ଅଛନ୍ତି, ଭଗବାନଙ୍କୁ କେବଳ ଭଗବାନଙ୍କୁ ଅନୁସରଣ କରିକି ସେ ଉପରକୁ ଉଠିଥାନ୍ତି। ସତ୍ୟ, ନ୍ୟାୟ, ଧର୍ମ ଆଉ ଭଗବାନଙ୍କୁ ଅନୁସରଣ କରି, ସାଧୁ ସନ୍ଥ ଗୁରୁଜନଙ୍କୁ ଅନୁସରଣ କରି, ପିତାମାତାଙ୍କୁ ଅନୁସରଣ କରି, ଶିକ୍ଷାଗୁରୁକୁ ଅନୁସରଣ କରି, ସମସ୍ତେ କି ସେ କାହାକୁ ଭୁଲି ନଥାନ୍ତି। ସେମାନଙ୍କୁ ହୃଦୟରେ ସମ୍ମାନର ସହିତ ପୂଜା କରି ଜ୍ଞାନ ଅଧ୍ୟୟନ କରିଥାନ୍ତି। ସେ ଭଗବାନଙ୍କୁ ଡାକି ଅଟୋମେଟିକ୍ ତାଙ୍କ ଆତ୍ମାରୁ କିଛି କିଛି ସୁନ୍ଦର ସୁନ୍ଦର ମହତ୍ଵବାଣୀ ଆସେ, ଆଉ ସେଇ ମହତ୍ଵବାଣୀରେ ସିଏ ନିଜକୁ ଧନ୍ୟ ମନେ କରନ୍ତି। ଆଉ ତାଙ୍କର କାହା ପ୍ରତି ଗର୍ବ ଅହଙ୍କାର ନଥାଏ କି କାହାକୁ ସେ ଇଗ୍ନୋର କରନ୍ତି ନାହିଁ। ସେଭଳି କେହି ଯଦି ଭାବୁଥାନ୍ତି, ମୁଁ ମୋ ମତରେ ମୁଁ କହୁଛି, ସେ କିଛି ଭୁଲ ଭିତରେ ପଡ଼ିଯାଇଛନ୍ତି, ତେଣୁ ଏଭଳି ଭାବୁଛନ୍ତି। କିନ୍ତୁ କଥୋପକଥନ ହେଲେ ସବୁ କିଛି ବୁଝିବ। କିନ୍ତୁ କଥୋପକଥନର ଟାଇମ୍ ପାସ୍ କରିବା ପାଇଁ ନୁହଁ। କଥୋପକଥନ ସୁନ୍ଦର ସୁନ୍ଦର କଥା କଥୋପକଥନ ହୁଅନ୍ତୁ, ବହୁତ ଭଲ ହେବ। ଆଉ ଯିଏ ଭଗବାନଙ୍କୁ ସେମିତି ଦେଖନ୍ତୁ, କୁହନ୍ତି ଗୋଟେ ପୁଅ ଗୋଟେ ସୁନ୍ଦର ଝିଅ ଚାହେଁ, କିନ୍ତୁ ସେ ପୁଅଟି ସୁନ୍ଦର ଗୁଣ, ସୁନ୍ଦର ଆଚାର ବିଚାର ବ୍ୟବହାର ଥିଲେ ନିଶ୍ଚିତ ସୁନ୍ଦର ସହିତ ଗୋଟିଏ ଗୁଣର ସ୍ତ୍ରୀ ପାଇପାରିବ। ଆଉ ସେଇଭଳି ଜ୍ଞାନୀ ଗୁଣୀମାନଙ୍କୁ ଯେଉଁମାନେ ବିବାହ ହେଇଛନ୍ତି, ମୁଁ ସବୁ ନାରୀ ମା' ମାନଙ୍କୁ କହୁଛି, ସେମାନେ ଯଦି ରାଗି କ୍ରୋଧୀ ଟେନସନରେ ରହୁଛନ୍ତି, ସେମାନଙ୍କ ରାଗ କ୍ରୋଧ ଟେନସନକୁ ଆପଣ ହସି ହସି ଗ୍ରହଣ କରନ୍ତୁ, ଆଉ ଆପଣଙ୍କର ଯେତିକି ଧନ ସେତିକିରେ ସନ୍ତୁଷ୍ଟ ହୁଅନ୍ତୁ। ଏଇସବୁ ଚିନ୍ତାଧାରା ରଖିଲେ ବହୁତ ଭଲ ହେବ। ରହୁଛି। ମୋ କଥା ମାଧ୍ୟମରେ ଯଦି ଭୁଲ ଥାଏ ତାହେଲେ ମୋତେ କ୍ଷମା କରୁଥିବ। ଜୟ ଜଗନ୍ନାଥ। କାରଣ ମୁଁ ଏକ ବଡ଼ ପରିବାରର ଝିଅ ଆଉ ବଡ଼ ପରିବାରର ବୋହୂ। ଆଉ ଆପଣମାନେ ଯଦି ମୋତେ ପରୀକ୍ଷା କରିବାକୁ ଚାହୁଁଛନ୍ତି, ମୁଁ ଭଲ କି ମନ୍ଦ ମୁଁ ତ ନିଜେ କହିବା ଠିକ୍ ହେବ ନାହିଁ ନା। ତେଣୁ ମୋର 5ଟି ଶ୍ୱଶୁର ଅଛନ୍ତି, ଶାଶୁ ଅଛନ୍ତି, ମୋର ନଣନ୍ଦ, ଦିଅର ସମସ୍ତେ ଅଛନ୍ତି। ସେମାନଙ୍କୁ ଆପଣ ପଚାରିଲେ ସେମାନେ କହିବେ ମୋର ଭଲ କି ମନ୍ଦ। ସେମାନେ କହିଲେ ସୁନ୍ଦର ଲାଗିବ, ଆଉ ମୁଁ କହିଲେ ସୁନ୍ଦର ଲାଗିବନି। ମୋ ସ୍ୱାମୀକି ବି ବରଂ ପଚାରି ପାରନ୍ତି, ତାଙ୍କୁ ପଚାରିଲେ ମୁଁ କିଭଳି ଭଲ କି ମନ୍ଦ ସିଏ ବି ଉତ୍ତର ଦେବେ। କାରଣ ମୋ ଉତ୍ତରରେ ମୁଁ କହିଲେ ସେଇଟା ଅହଙ୍କାର ହୋଇଯିବ। ନିଜକୁ ନିଜେ ଭଲ କହିବା ଠିକ୍ ନୁହଁ। କିନ୍ତୁ ସେଇମାନଙ୍କୁ ମୋର ପଡ଼ୋଶୀ, ମୋର ସାଧୁସନ୍ଥ ଗୁରୁଜନମାନଙ୍କୁ ଆଉ ମୋର ଶାଶୁ, ଶ୍ୱଶୁର, ପିତା ମାତା, ନଣନ୍ଦ, ଦିଅର ସମସ୍ତଙ୍କୁ ପଚାରନ୍ତୁ, ତାହେଲେ ମୁଁ କିଭଳି ସେମାନେ କହିବେ। ରହୁଛି, ଜୟ ଜଗନ୍ନାଥ।